ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିଥିବେ ପାରାଦୀପର ନେହେରୁ ବଙ୍ଗଳା ଭିଡ଼ିଓ ଏବଂ ମେରିଟାଇମ୍ ମ୍ୟୁଜିୟମର ଭିଡ଼ିଓ। ଏବେ ମୁଁ ଆସି ଆଜି ପହଞ୍ଚି ଯାଇଛି ମେରାଇନ୍ ଆକ୍ୱାରିୟମ୍ ପାଖରେ, ଯାହାକି ଆ ଭିତରେ ବିଭିନ୍ନ ଭେରାଇଟିର ମାଛ ଅଛନ୍ତି। କଙ୍କଡ଼ାଠୁ ଆରମ୍ଭ କରି ସମୁଦ୍ରର ବିଭିନ୍ନ ଭେରାଇଟି ମାଛ, ଯାହାକି ଆମେ କେବେ ଦେଖିନଥିବେ ବୋଧେ। ସମୁଦ୍ରକୁ ଗଲେ ସିନା ଦେଖିବା। ସେଥିପାଇଁ ପାରାଦୀପ ପୋର୍ଟ ଏ ବ୍ୟବସ୍ଥା କରିଦେଇଛି ଟୁରିଷ୍ଟଙ୍କ ପାଇଁ। ଏହା 2005 ମସିହାରେ ଉଦ୍ଘାଟନ କରାଯାଇଥିଲା। ଆସନ୍ତୁ ଯିବା ଭିତରକୁ ଆଉ ଦେଖିବା କେତେ ପ୍ରକାରର ମାଛ ଅଛନ୍ତି ଆଉ କି କି ପ୍ରକାରର ମାଛ ଅଛନ୍ତି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓ ଦେଖିଦେଇ ପଳାଉଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆସନ୍ତୁ ଯିବା ଭିତରକୁ, ଦେଖିବା କି ପ୍ରକାରର ମାଛ ଅଛନ୍ତି ୟା ଭିତରେ। ଆକ୍ୱାରିୟମ୍ ସକାଳ 9ଟାରେ ଖୋଲି ସନ୍ଧ୍ୟା 7ଟାରେ ବନ୍ଦ ହୋଇଥାଏ। ଏହା ଭିତରକୁ ପ୍ରବେଶ ପାଇଁ 5 ବର୍ଷରୁ କମ୍ ପିଲାଙ୍କ ପାଇଁ 3 ଟଙ୍କାର ଟିକେଟ୍, 5 ବର୍ଷରୁ 12 ବର୍ଷ ଭିତରେ ପିଲାଙ୍କ ପାଇଁ 6 ଟଙ୍କାର ଟିକେଟ୍ ଲାଗିଥାଏ ଏବଂ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ପାଇଁ 15 ଟଙ୍କାର ଟିକେଟ୍ ଲାଗେ। ଯଦି ଆପଣ ମୋବାଇଲରେ ଭିଡ଼ିଓ ସୁଟିଂ କରିବାକୁ ଚାହୁଁଛନ୍ତି, ତାହେଲେ 30 ଟଙ୍କାର ଏକ୍ସଟ୍ରା ଟିକେଟ୍ କାଟିବାକୁ ପଡ଼ିବ। ଯଦି ଆପଣ ଭିଡ଼ିଓ କ୍ୟାମେରାରେ ସୁଟିଂ କରିବେ, ତାହେଲେ 70 ଟଙ୍କାର ଟିକେଟ୍ କାଟିବାକୁ ପଡ଼ିବ। ଦୟାକରି ଭିତରେ ଥିବା ମାଛମାନଙ୍କ ଗ୍ଲାସରେ ହାତ ମାରନ୍ତୁ ନାହିଁ ଏବଂ ଭିତରେ ନୀରବତା ରକ୍ଷା କରନ୍ତୁ। ଇଏ ହେଉଛି ସିବ୍ରମ ମାଛ। ଇଏ ବେଶୀ ଥାଇଲାଣ୍ଡର କମ୍ବୋଡ଼ିଆରେ ଦେଖାଯାଆନ୍ତି। ଏମାନେ ହେଲେ ପିରାନା ମାଛ। ଏମାନଙ୍କ ଭିତରୁ ଜଣଙ୍କର କାହାର ଖଣ୍ଡିଆ ହୋଇ ରକ୍ତ ବାହାରିଲେ ଏମାନେ ସଂଘବଦ୍ଧ ହୋଇ ତାକୁ ଆକ୍ରମଣ କରି ଖାଇଯାଇଥାନ୍ତି। ଏ ମାଛକୁ ତ ନାଁ କହିବା ବି ଦରକାର ନାହିଁ। ଇଏ ସବୁ ଆମ ପୋଖରୀ ଗଡ଼ିଆ ଫଡ଼ିଆରେ ସବୁ ଅଛି। କ'ଣ ଏହା ନା ଜାଣିନାହାନ୍ତି? ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ଆଇଲା ଆଇଲା ଆଇଲା, ଦେଖ, ସେ ଦେଖୁଛି କ'ଣ କ'ଣ ଗୋଟେ ଦେଖାଉଛନ୍ତି ମୋତେ। ତା ଭିତରେ କଇଁଚ ଆଉ ଶେଉଳ ମାଛ ଗୋଟେ ଜାଗାରେ ଅଛନ୍ତି। ତା ଭିତରେ ଗୋଟେ ହ୍ୱାଇଟ୍ ମାଗୁର ବି ଅଛି, ଦେଖିପାରୁଥିବେ। ସେ ଯେଉଁ ଅଛି ହ୍ୱାଇଟ୍ କଲର୍ର, ସେ ଶୋଇଛି। ଏ ଉଠିଲା ଉଠିଲା, ଚାଲ ଚାଲ ଚାଲ।
ଗ୍ଲାସ୍ କେତେ ଅସନା।
ଆକ୍ୱାରିୟମ୍ ଭିତରେ ପାଖାପାଖି 30 ପ୍ରକାରର ମାଛ ଅଛନ୍ତି। ଆଉ ଏଇତ ସବୁ ମାଛ ଦେଖିଲେ। ଆଉ ଏଟାର ମେଣ୍ଟେନାନ୍ସ ଏତେ କରୁନାହାନ୍ତି। କାଚ ବି ବହୁତ ବ୍ଲର୍ ହେଇଗଲାଣି, ଅସନା ହେଇଯାଇଛି। ତାକୁ ଟିକେ ସଫା କଲେ ଆଉ ଟିକେ ଯେଉଁ ବାହାରୁ ଯିଏ ଆସୁଛନ୍ତି ତାଙ୍କୁ ଦେଖିବାକୁ ବି ସୁବିଧା ହେବ, ଆଉ ମାଛ ବି ଭଲ ଭାବରେ ଦେଖାଯିବେ। ପାଣି ଅସନା ହେଇଯାଇଛି, ପାଣି ଦେଖୁଥିବେ କେମିତି ଅସନା ହେଇଛି। ଏସବୁ ଅସନା ହେଇଥିବାରୁ ମାଛ ବି ଏତେ କ୍ଲିଅର୍ ଦେଖାଉନାହାନ୍ତି। ସବୁ ସେମିତି ନାହିଁ, ଗୋଟେ ଗୋଟେ ଅସନା ହେଇଛି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଜାଗାରେ ନୂଆ ଏକ ଭିଡ଼ିଓରେ। Thank you.